ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ 214ଟି ସ୍କୁଲ ଅଛି, 59,000 ପିଲା ସେଥିରେ ଅଛନ୍ତି। ସେମାନଙ୍କ ଶିକ୍ଷା ସହିତ କିପରି ଭାବରେ ଜଡ଼ିତ ଅଛି ତା ଉପରେ ମୁଁ ଏକ ରିଭ୍ୟୁ ନେଇଥିଲି। ଆମେ ପ୍ରାୟ 70% ପିଲାମାନଙ୍କୁ ବିଭିନ୍ନ ମାଧ୍ୟମରେ ଆମେ ପାଠ ପଢ଼ାଉଛୁ। ଅନଲାଇନ୍ ମାଧ୍ୟମରେ, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ, ଏହିପରି ଭାବରେ ଆମେ ସେ ପାଠ ଘଟଣା ହେଉଛି ଗୋଟେ ଜାରି ଅଛି। ଆଜି ଗୋଟିଏ କିପରି ଭାବରେ ପିଲାମାନଙ୍କ ଭିତରେ ଘରେ ରହିବା ଭିତରେ ମଧ୍ୟ ତାଙ୍କ ଭିତରେ କିପରି ଭାବରେ ତାଙ୍କର ଯେଉଁ ଇନହେରିଟେଣ୍ଟ କ୍ୱାଲିଟି ଅଛି, ଚିତ୍ରାଙ୍କନ କଥା କୁହନ୍ତୁ, ବିଭିନ୍ନ କଥା ଅଛି, ଯେଉଁମାନେ ପିଲାମାନେ ଫେରିବା ପରେ ସେଗୁଡ଼ିକ ସାଙ୍ଗରେ ଆଣିକି ଆସିଥିଲେ ତାରି ମାଧ୍ୟମରେ ସ୍କୁଲକୁ ସଜିଆ ହେବ, ତାର ମଧ୍ୟ ଘଟଣା ହେଉଛି ଅନେକ କଥା ଅଛି। ଯେଉଁ ଭିଡ଼ିଓ ଫିଡ଼ିଓ ଘଟଣା ହେଉଛି କଥା ଗୁଡ଼ିକ କିଛି ଆସିଛି। ଆଜି ଗୋଟିଏ ଭିଡ଼ିଓ ମଧ୍ୟ ଆମେ ରିଲିଜ୍ କରିଛୁ ଯେ ପିଲାମାନଙ୍କ ପାଇଁ, ଯେଉଁ ଭିଡ଼ିଓଟି ମଧ୍ୟ ଯେ କିପରି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାର ପିଲାମାନଙ୍କୁ କିପରି ଭାବରେ ଶିକ୍ଷା ମାଧ୍ୟମରେ କିପରି ଭାବରେ ଆଗକୁ ଆଗକୁ ନେଉଛି ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ। ତେଣୁ ସାମଗ୍ରିକ ଭାବରେ ପିଲାମାନଙ୍କୁ ତିନୋଟି କ୍ଲାସ୍ ନିଆଯାଉଛି ଗୋଟେ ଦିନ ଭିତରେ, ଏବଂ ଯେଉଁମାନେ ଆମର ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି ଓଏଭିର, ସେମାନେ ସେମାନଙ୍କ ସେ କ୍ଲାସ୍ ସହିତ ସେମାନେ ସମ୍ପର୍କିତ ହେଉଛନ୍ତି। ତେଣୁ ଏ ସମ୍ପର୍କରେ ଆଜି ଏକ ଆମର ଅନଲାଇନ୍ ମାଧ୍ୟମରେ ଏକ ନେଇଥିଲି, ଆଜି ଏକ ଗୋଟେ ରିଭ୍ୟୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଉପରେ ଏମିତି ଏକ କଥା SCERT ଦେଇଛି ବୋଲି କହୁଛି, ଯେ ପର୍ଯ୍ୟନ୍ତ ଆସିନାହିଁ। ଯଦି ସେ ସମ୍ପର୍କରେ ଆସିଲା ପରେ ଆମେ ତାକୁ ଦେଖିଲା ପରେ କ'ଣ କରାଯାଇପାରିବ ସେ ସମ୍ପର୍କରେ ବିଚାର କରିବ, ବିଭାଗ ବିଚାର କରିବ। ପିଲାମାନଙ୍କୁ ଆଇରନ୍ ବଟିକା ଆପଣମାନେ ଜାଣନ୍ତି, ୟାକୁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରକୃତରେ ଦିଅନ୍ତି ଯେତେବେଳେ ସ୍କୁଲ ସମୟ ଭିତରେ, କାହିଁକିନା ବଟିକାଟା କାହାକୁ ପିଲାକୁ ସୁଟ୍ କରିବ ନ କରିବ। କିନ୍ତୁ ଯେହେତୁ ସ୍ୱାସ୍ଥ୍ୟକର୍ମୀମାନେ ଆଜିର ଦିନରେ କରୋନା କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି, ତେଣୁ ଶିକ୍ଷକମାନଙ୍କୁ ଏ କଥାଟା ଦିଆଯାଇଛି, ପିଲାମାନେ ମଧ୍ୟ ଅଛନ୍ତି। ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଆଜି ମୁଁ ସେ ସମ୍ପର୍କରେ ମଧ୍ୟ କ୍ୱାରି କରିଥିଲି, ଆଇରନ୍ ବଟିକା ମଧ୍ୟ ପିଲାମାନଙ୍କୁ ଦିଆହେଉଛି। ଶିକ୍ଷକମାନେ ଏ କରୋନାର ଯୁଦ୍ଧରେ କମରେ ନାହାନ୍ତି, ସେ ମଧ୍ୟ ବହୁ ଆଗରେ ଅଛନ୍ତି ଯେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସ୍ୱାବ୍ କଲେକ୍ସନ୍ ଠାରୁ ଆରମ୍ଭ କରିକିରି ଖାଦ୍ୟ ବଣ୍ଟନ ଠାରୁ ଆରମ୍ଭ କରି ପଇସା ବଣ୍ଟନ ଠାରୁ ଆରମ୍ଭ କରି ତାଙ୍କ ଡିପାର୍ଟମେଣ୍ଟର ବହି ବଣ୍ଟନ, ଔଷଧ ବଣ୍ଟନ ପର୍ଯ୍ୟନ୍ତ ମଧ୍ୟ ସବୁ କାର୍ଯ୍ୟରେ ଅଛନ୍ତି। ଜୁନ୍ 17 ତ ଆମର ସ୍କୁଲ ଖୋଲିବା ପାଇଁ ହେଇଛି। ଖୁବ୍ ଶୀଘ୍ର ଆମେ ମାଟ୍ରିକ ଖାତା ଦେଖିବାକୁ ଆରମ୍ଭ କରୁଛୁ। ସେ ସମ୍ପର୍କରେ ଆସନ୍ତାକାଲି ଗୋଟିଏ ବୈଠକ ମଧ୍ୟ ମୁଁ ଘଟଣା ହେଉଛି ଆହୁତ କରିଛି। ତେଣୁ ଆସନ୍ତାକାଲି ଆମେ ସମ୍ଭାବନା କରୁଛୁ ଯେ ଆମେ ନିଶ୍ଚିତ ଭାବରେ ମାଟ୍ରିକ ଦେଖାର ଖାତାର ତାରିଖ ଆମେ ଘଟଣା ହେଉଛି ଆସନ୍ତାକାଲି ଘୋଷଣା କରିବୁ।
ନହେଲେ ଆମେ ଏବେ କହିପାରିବା ବିଦ୍ୟାଳୟ ଘର ବନ୍ଦ ଅଛି କିନ୍ତୁ ପାଠପଢ଼ା ବନ୍ଦ ନାହିଁ।
ଏକ୍ଜାକ୍ଟଲି ସେଇ କଥାଟାକୁ ଆମେ କରିଛୁ slogan, the building are close, the school are not. This is our slogan for OAV. ଦେଖିନି ଏପର୍ଯ୍ୟନ୍ତ, ଆପଣମାନଙ୍କ ଠାରୁ ଶୁଣିଛି, ମୁଁ କେବଳ ଶୁଣିଛି। SCERT କ'ଣ ଦେଇଛି, ସେ ଯେଉଁ କଥା କହୁଛି ଯେ ସ୍କୁଲ ଖୋଲିଲା ପରେ, ତେଣୁ ଜୁନ୍ 17 ପରେ ସେ କଥା ଟିକେ ଅଛି। ତେଣୁ ସେ କଥାଟା ବିସ୍ତୃତ ଭାବରେ ଆସିବା ପରେ ସେ ସମ୍ପର୍କରେ ଦେଖିବା କ'ଣ କରାଯାଇପାରିବ ଦେଖିବା। ଖାଲି ତାମିଲନାଡ଼ୁ ନୁହଁ, ମୁଁ ତ କହିବି ଆଜି ମୁଁ ବ୍ୟକ୍ତିଗତ ଭାବରେ ଟେଲିଫୋନ୍ ପାଇଛି, 2-3ଟି ରାଜ୍ୟରୁ ମୁଁ ଟେଲିଫୋନ୍ ପାଇଛି। ମୁଁ କାହାକୁ ଦୋଷ ଦେବା ପାଇଁ ଚାହୁଁନି। ନିଶ୍ଚିନ୍ତ ଭାବରେ ଯେଉଁ ଯେଉଁ କମ୍ପାନୀ ମାନଙ୍କରେ ଇଏ ପିଲାମାନେ କାମ କରୁଛନ୍ତି, ସେ କମ୍ପାନୀମାନେ ଯେହେତୁ 3 ମାସର ଆଗୁଆ ପଇସା ତାଙ୍କୁ ଦେଇଛନ୍ତି ଏବଂ ସେଇ ପଇସା ବାବଦ ସେ ତାକୁ କାମ କରିବା ପାଇଁ ଚାହୁଁଛନ୍ତି, ଆଉ ଫର୍ଦର ପଇସା ମଧ୍ୟ ଦେଉନାହାନ୍ତି, ଏହିପରି ଭାବରେ କଥା ହେଉଛି। ଏବଂ ଥାନାରେ ଯେତେବେଳେ ଯାଇକରି ଲିଖିତ ଭାବରେ ଦେବା କଥା, ସେ ପିଲାମାନେ ଯେତେବେଳେ ମଧ୍ୟ ଯାଉଛନ୍ତି ସେଠୁ ମଧ୍ୟ ସଠିକ୍ ରେସ୍ପଣ୍ଡ ପାଉନାହାନ୍ତି। ଏହିପରି ଭାବରେ ମୋ ନିର୍ବାଚନ ମଣ୍ଡଳୀରୁ 2-3ଟି କଥା ମଧ୍ୟ ଆସିଛି। ଏ ଗଣମାଧ୍ୟମରେ ଏ କଥା ଯେତେବେଳେ ଘଟଣା ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ପିଲା ଯେହେତୁ ପଠାଉଛନ୍ତି, ଏହା ନଜରକୁ ଆସିଛି। ଏ ସମ୍ପର୍କରେ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ଆବଶ୍ୟକୀୟ ଯାହା କାର୍ଯ୍ୟକ୍ରମ ନେବା କଥା ନିଶ୍ଚିନ୍ତ ସେ ସରକାରଙ୍କ ସେ ରାଜ୍ୟ ସରକାରମାନଙ୍କ ସହିତ ଯୋଗାଯୋଗ କରି କିପରି ଭାବରେ ଆମର ଓଡ଼ିଆ ଲୋକମାନେ ଯେଉଁମାନେ ଆସିପାରିବେ ତାକୁ କରିବେ। କିନ୍ତୁ ହାଇକୋର୍ଟର ଯେହେତୁ ନିଷ୍ପତ୍ତି ରହିଲା, ହାଇକୋର୍ଟ ଯେହେତୁ ଡିସିସନ୍ ଦେଲେ, ତେଣୁ ତା ଉପରେ ନିଶ୍ଚିନ୍ତ ଭାବରେ ହାଇକୋର୍ଟର ନିଷ୍ପତ୍ତିକି କାର୍ଯ୍ୟକାରୀ କରିବାକୁ ହେବ। ଆଦର୍ଶ ବିଦ୍ୟାଳୟ ନିଶ୍ଚିତ ସାଟିସ୍ଫାକ୍ଟୋରୀ। ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି। ଗୋଟିଏ କ୍ଲାସ୍ ବର୍ତ୍ତମାନ ଚାଲିଥିଲା, ନୟାଗଡ଼ର ଆଦର୍ଶ ବିଦ୍ୟାଳୟର ଗୋଟେ କ୍ଲାସ୍ ଚାଲିଥିଲା, ସେ ପିଲାମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କଲି, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ତାକୁ ଆପଣମାନେ ଦେଖିପାରିବେ। ନିଶ୍ଚିନ୍ତ ଭାବରେ ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କୁ ଆମେ ସେ 70% ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ରିଚ୍ କରିଛୁ। ଆଉ ଯେଉଁ 30% ପିଲା ରହିଯାଇଛନ୍ତି, ସେମାନଙ୍କ ପାଖରେ ଯେଉଁ ଭିଡ଼ିଓଟି, ଯେଉଁ ପାଠ ପଢ଼ା ହେଲା ବେଳେ ଯେଉଁ ଭିଡ଼ିଓଟି ବାହାରୁଛି, ଯେଉଁ ଜେରକ୍ସ କପି ବାହାରୁଛି, ଆଜି ଅନୁରୋଧ ରଖିଛି ମୁଁ ଅଧ୍ୟକ୍ଷମାନଙ୍କୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଯେ କିପରି ଭାବରେ ପିଲାମାନଙ୍କ ପାଖରେ ମ୍ୟାଟେରିଆଲ ପହଞ୍ଚି ପାରିବ, କେଉଁଠି କେଉଁଠି ସରପଞ୍ଚମାନଙ୍କ ମାଧ୍ୟମରେ ବା କେଉଁଠି କେଉଁଠି ତାଙ୍କ ସହିତ ବ୍ୟକ୍ତିଗତ ଯୋଗାଯୋଗ ଅଛି, ଯେଉଁଠି ଗ୍ରୀନ୍ ଜୋନ୍ ଅଛି ସେଠି ସେ ଅଭିଭାବକମାନଙ୍କୁ ଯେଉଁଠି ଯେଉଁମାନେ ଆସୁଛନ୍ତି କିପରି ଭାବରେ ରେଷ୍ଟ ଅଫ୍ 30% ପାଖରେ ସେ ମ୍ୟାଟେରିଆଲ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ଆଜି ମୁଁ ସମସ୍ତ ଅଧ୍ୟକ୍ଷ ଏବଂ ଅଧ୍ୟାପିକାମାନଙ୍କୁ ପରାମର୍ଶ କରିଛି।